ବେଦରେ ତିନିଟା କାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ ଆଉ ଗୋଟିଏ ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର ଏବଂ କର୍ମକାଣ୍ଡରେ ଅଛି 80,000 ମନ୍ତ୍ର। ସମୁଦାୟ ହେଲା 1 ଲକ୍ଷ ମନ୍ତ୍ର ହେଉଛି ସମୁଦାୟ। ତେଣୁକରି 4000 ହେଲା ଜ୍ଞାନକାଣ୍ଡ, 16,000 ହେଲା ଉପାସନା କାଣ୍ଡ, 16 4 20, 80,000 ହେଲା କର୍ମକାଣ୍ଡ, 1 ଲକ୍ଷ। ଏବଂ ଉପାସନା କାଣ୍ଡରେ 16,000 ମନ୍ତ୍ର। ଏହା ସତ୍ୟ। କଳିଙ୍ଗ ରାଜକନ୍ୟାଙ୍କ ସ୍ୱୟଂବର ସଭା ପାଇଁ ଜରାସନ୍ଧଙ୍କ ସହିତ କର୍ଣ୍ଣକୁ ଯୁଦ୍ଧ କରିବାକୁ ପଡ଼ିଲା। କର୍ଣ୍ଣ ମହାବୀର ନା, ମହାପ୍ରତାପୀ କର୍ଣ୍ଣ। କର୍ଣ୍ଣଙ୍କର ଯୁଦ୍ଧ କରିବା କୌଶଳ, ଯୁଦ୍ଧ କରିବା ଶୈଳୀ ଏବଂ କର୍ଣ୍ଣଙ୍କର ଏଇ ଯେଉଁ ଯୁଦ୍ଧ ଏତେ ବୀରତ୍ୱ ପଣିଆ ଦେଖି ଜରାସନ୍ଧ ମନେ ମନେ ଚିନ୍ତା କଲେ, କହିଲେ ବାସ୍ତବରେ ଇଏ ବୀର। ଅଙ୍ଗରାଜ୍ୟ ଦେଇକି ଦୁର୍ଯ୍ୟୋଧନ ନିଜ ପକ୍ଷରେ ନେଇଯାଇଛି, ମୁଁ ଯଦି ତାଙ୍କୁ ଗୋଟେ ରାଜ୍ୟ ଦେଇଦିଏ କାଳେ ସେ ମୋ ପକ୍ଷରେ ରହିକି ଯୁଦ୍ଧ କରିବେ, କାରଣ ଏତେ ବଡ଼ ବୀରକୁ ହାତଛଡ଼ା କରିବାକୁ ଇଚ୍ଛା ହେଲାନି। ତେଣୁ ମାଳିନୀ ଯେଉଁ ନଗରୀଟା ଥିଲା ଜରାସନ୍ଧର, ସେ ନଗରୀଟା ସେ ଦାନ କରିଥିଲା କର୍ଣ୍ଣକୁ। ତାହେଲେ ଏ ନଗରୀର ରାଜା ଭାବରେ ମୁଁ ତମକୁ ଘୋଷଣା କରୁଛି। କିନ୍ତୁ କର୍ଣ୍ଣ ଜରାସନ୍ଧର ସପକ୍ଷ ନେଇନଥିଲେ, ହେଲେ ବି ମାଳିନୀ ନଗରୀକୁ ଜରାସନ୍ଧ ଦାନ କରିଥିଲା କର୍ଣ୍ଣକୁ। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ବେଦରେ ତିନିଟା କାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ ଆଉ ଗୋଟିଏ ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର ଏବଂ କର୍ମକାଣ୍ଡରେ ଅଛି 80,000 ମନ୍ତ୍ର। ସମୁଦାୟ ହେଲା 1 ଲକ୍ଷ ମନ୍ତ୍ର ହେଉଛି ସମୁଦାୟ। ତେଣୁକରି 4000 ହେଲା ଜ୍ଞାନକାଣ୍ଡ, 16,000 ହେଲା ଉପାସନା କାଣ୍ଡ, 16 4 20, 80,000 ହେଲା କର୍ମକାଣ୍ଡ, 1 ଲକ୍ଷ। ଏବଂ ଉପାସନା କାଣ୍ଡରେ 16,000 ମନ୍ତ୍ର। ଏହା ସତ୍ୟ। ବେଦରେ ତିନିଟା କାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ ଆଉ ଗୋଟିଏ ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର ଏବଂ କର୍ମକାଣ୍ଡରେ ଅଛି 80,000 ମନ୍ତ୍ର। ସମୁଦାୟ ହେଲା 1 ଲକ୍ଷ ମନ୍ତ୍ର ହେଉଛି ସମୁଦାୟ। ତେଣୁକରି 4000 ହେଲା ଜ୍ଞାନକାଣ୍ଡ, 16,000 ହେଲା ଉପାସନା କାଣ୍ଡ, 16 4 20, 80,000 ହେଲା କର୍ମକାଣ୍ଡ, 1 ଲକ୍ଷ। ଏବଂ ଉପାସନା କାଣ୍ଡରେ 16,000 ମନ୍ତ୍ର। ଏହା ସତ୍ୟ। ବେଦରେ ତିନିଟା କାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ ଆଉ ଗୋଟିଏ ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର ଏବଂ କର୍ମକାଣ୍ଡରେ ଅଛି 80,000 ମନ୍ତ୍ର। ସମୁଦାୟ ହେଲା 1 ଲକ୍ଷ ମନ୍ତ୍ର ହେଉଛି ସମୁଦାୟ। ତେଣୁକରି 4000 ହେଲା ଜ୍ଞାନକାଣ୍ଡ, 16,000 ହେଲା ଉପାସନା କାଣ୍ଡ, 16 4 20, 80,000 ହେଲା କର୍ମକାଣ୍ଡ, 1 ଲକ୍ଷ। ଏବଂ ଉପାସନା କାଣ୍ଡରେ 16,000 ମନ୍ତ୍ର। ଏହା ସତ୍ୟ।